ଅଏଲକୁ ଯେତେବେଳେ ପାଣି ଉପରେ ପକାଯାଏ ତ ଅଏଲଟା ପାଣି ଉପରେ ଭାସେ, ସେ ପାଣିରେ ମିଶିଯାଏନି, କାରଣ oil is insoluble in water. ଇଏ ଦିଟା ଗ୍ଲାସରେ ମୁଁ ପୁରା ଫୁଲ୍ ଅଫ୍ ୱାଟର ନେଇଛି। ରିଫାଇଣ୍ଡ ଅଏଲ ଯୋଉଟା ତମେ ଘରେ ୟୁଜ୍ କରୁଛ, ମୁଁ ସେଇ ଅଏଲ ହିଁ ଏଥିରେ ଆଡ୍ କରିଛି। ଏଇ ଜାଗାଟାକୁ ମାର୍କ କର, ଏଠି ପାଣିର ସର୍ଫେସରେ ଅଏଲଟା ଭାସୁଛି, ବାକି ପାଣି ଭିତର ପୋର୍ସନକୁ ଆମେ ଦେଖିବା, ତା ଭିତରକୁ ଅଏଲ ଯାଉନି। ଇଏ 1 ଟି ସ୍ପୁନ୍ ଅଫ୍ ଡିଟର୍ଜେଣ୍ଟ ମୁଁ ଇଏ ୱାଟରରେ ଆଡ୍ କରୁଛି, ଆକୁ ବଢିଆ ଭାବରେ ଘାଣ୍ଟି ଦଉଛି। ବର୍ତ୍ତମାନ ଏ ସର୍ଫ ପାଣିକୁ ଯଦି ଆମେ ଗୋଟେ ଗ୍ଲାସରେ ପକଉଛେ, ଦେଖିବା ସେଥିରେ ଅଏଲ ବର୍ତ୍ତମାନ ସଲ୍ୟୁବୁଲ ହେଇଯିବ। ତ ଏଥିରେ ଦେଖ, ନର୍ମାଲ ୱାଟରରେ ଏବେ ବି ଅଏଲ ଉପରେ ଭାସୁଛି, ଇଏ ଅଏଲ ଏପର୍ଯ୍ୟନ୍ତ ବି ଡିଜଲ୍ଭ ହଉନାହିଁ। କିନ୍ତୁ ଯେତେବେଳେ ଆମେ ଏଥିରେ ଡିଟର୍ଜେଣ୍ଟ ଆଡ୍ କଲେ, ଡିଟର୍ଜେଣ୍ଟ ଆଡ୍ କଲା ପରେ ଏଥିରେ ଆଉ ଅଏଲ ବିଲକୁଲ ବି ଭାସୁନି। ଇଏ ଅଏଲ ବିଲକୁଲ କ'ଣ ହେଲା ନା ଡିଜଲ୍ଭ ହେଇଗଲା ବା ସଲ୍ୟୁବୁଲ ହେଇଗଲା ୱାଟର। ତ ଡିଟର୍ଜେଣ୍ଟ ଅଏଲକୁ ସଲ୍ୟୁବୁଲ କରିଦେଇ ପାରୁଛି ୱାଟରରେ। ତ ୟାର ରିଜନ କ'ଣ ଜାଣିଛ? ଯଦି ଜାଣିଛ ତାହେଲେ କମେଣ୍ଟ ସେକ୍ସନରେ କୁହ। Otherwise, if you don't know, then please watch my next video.